Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ର ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଉତ୍ତର। Okay, set A carefully notice କରନ୍ତୁ। ସେଟ୍ ଏ ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା ସେଟ୍ ଏର। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହଁ? ଜୈବ ବିବିଧତା। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି, କେଉଁଟି ଅପୂରଣୀୟ ସମ୍ବଳ? ମାନେ ଖଣିଜ ତୈଳ। ଖଣିଜ ତୈଳ ଆପଣମାନଙ୍କର ଅପୂରଣୀୟ ସମ୍ବଳ। 3 ନମ୍ବର କ୍ୱେଶ୍ଚିନ୍, 6 ନଟିକାଲ କେତେ କିଲୋମିଟର ଅଟେ? ଅର୍ଥାତ୍ 6 ନଟିକାଲ ଅର୍ଥାତ୍ 11.1 kilometre. Okay, 11.1 kilometre. 4 number question answer ହେଉଛି ଷ୍ଟୁଡେଣ୍ଟ, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ମାନେ କୃଷି ଯୋଗ୍ୟ ବଟ୍ ବ୍ୟବହୃତ ହୋଇପାରି ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ସି, କନ୍ୟାକୁମାରୀ। ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? କନ୍ୟାକୁମାରୀ। ଆମେ କହୁନେ କାଶ୍ମୀର ଠାରୁ କନ୍ୟାକୁମାରୀ, ତ ସେଇଭଳି। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, ପେଡାଲଫର, ମାନେ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ସୃଷ୍ଟ ଲବଣଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ କ'ଣ? ପେଡାଲଫର। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଏ, ଲୌହାଂଶ। କୃଷ୍ଣ ମୃତ୍ତିକାରେ କେଉଁ ଉପାଦାନ ଅଧିକା ପରିମାଣରେ ଥାଏ? ଲୌହାଂଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ, 8 ନମ୍ବର, ଦନ୍ତମଞ୍ଜନରେ ଥିବା କେଉଁ ଉପାଦାନଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ତ କ'ଣ ହେବ option? Option fluoride, option fluoride. Next 8 number ପରେ 9 ନମ୍ବରକୁ ଯିବା ଷ୍ଟୁଡେଣ୍ଟ। 9 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ସି। କ୍ୱେଶ୍ଚିନ୍କୁ ଟିକେ ପ୍ରପରଲି ଦେଖିଦେବା। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option C. ତ ମହାରାଷ୍ଟ୍ରରେ ମାଙ୍ଗାନିଜ ଉତ୍ପାଦନ କେଉଁ ରାଜ୍ୟ ଭାରତରେ ପ୍ରଥମ? ମହାରାଷ୍ଟ୍ର। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା student. 10 number question option D ହେବ, ଆନ୍ଥ୍ରାସାଇଟ୍। ବାଣିଜ୍ୟିକ କ୍ଷେତ୍ରରେ ନିର୍ମିତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? କ'ଣ? ଆନ୍ଥ୍ରାସାଇଟ୍। ତ ଆନ୍ସର ଆନ୍ଥ୍ରାସାଇଟ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି କି ଆଇ ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଅପସନ୍ ଏ, କୃଷ୍ଣ ମୃତ୍ତିକା। କ'ଣ? ଆଇ ମାନେ ସିଙ୍ଗିଲ୍ I ଯେଉଁଟା ଦିଆଯାଇଛି, ଏଇଟା କୃଷ୍ଣ ମୃତ୍ତିକା। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଅପସନ୍ ଏ ହେବ, ଡବଲ I ଚିତ୍ର ଚିହ୍ନିତ ସ୍ଥାନରେ କ'ଣ ହେବ ନା ବିଜୱାଡ଼ା। କ'ଣ? ବିଜୱାଡ଼ା। 12 ନମ୍ବର, ସରି ଷ୍ଟୁଡେଣ୍ଟ, ବିଜୱାଡ଼ା ହେବନି। 12 ନମ୍ବର ଅପସନ୍ ଏ ହେବ ତାରାପୁର। କ'ଣ? ତାରାପୁର। ଅପସନ୍ ଏ ତାରାପୁର। ଦେଖିଦିଅନ୍ତୁ, ମୁଁ 3 ନମ୍ବର ଭାବିକି କହିଦେଇଛି ଷ୍ଟୁଡେଣ୍ଟ। 2 ନମ୍ବର ଆନ୍ସର ହେବ ତାରାପୁର। କ'ଣ ଏଇଟା? 2 ନମ୍ବର କ'ଣ? ତାପଜ ବିଦ୍ୟୁତ କେଉଁଠି ହେବ? ତାରାପୁର। ତାପରେ ଷ୍ଟୁଡେଣ୍ଟ, ଏଇ ପର୍ଯ୍ୟନ୍ତ ଆମ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମ ହାତରେ ଅଛି 12 ନମ୍ବର ପର୍ଯ୍ୟନ୍ତ। ତ ନେକ୍ସଟ ଭିଡ଼ିଓରେ ଆମେ ଚେଷ୍ଟା କରିବା ବାକି ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ। ଓକେ, ଆମ ହାତରେ 13 ନମ୍ବର କ୍ୱେଶ୍ଚିନ୍ ଅଛି ମଧ୍ୟ, ତ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଇଦେବା। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ବି, ଟ୍ରିପଲ୍ I ଚିହ୍ନିତ ଆନ୍ସରଟା ହେବ ଅପସନ୍ ବି। ଓକେ, ତ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 14 ନମ୍ବର ଆନ୍ସର ହେବ ଅପସନ୍ ଡି, 90%, ଅପସନ୍ ଡି। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 15 ନମ୍ବର ଆନ୍ସର ହେବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। କ'ଣ? ଅରୁଣାଚଳ ପ୍ରଦେଶ। ଆମ ଦେଶର କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହୃତ କରାଯାଉଛି? ସର୍ବନିମ୍ନ ଭୂମି ମାନେ ଯେତିକି ଭୂମି ଏରିଆ ତାର ସବୁଠୁ କମ୍ ଅଂଶ କେଉଁ ରାଜ୍ୟରେ ସବୁଠୁ ଅଧିକା, ମାନେ କମ୍ କେଉଁ ରାଜ୍ୟରେ ସବୁଠୁ କମ୍ ନା ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା student. 16 number question option C କ'ଣ କହୁଛି? ଅପସନ୍ ସି ହେବ ଆନ୍ସର, ଅର୍ଥନୀତିକ ବିକାଶ। କୌଣସି ଦେଶର ବ୍ୟକ୍ତିର ସମ୍ପୂର୍ଣ୍ଣ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍କୁ ପଢ଼ି ନିଅନ୍ତୁ, ଆମ ହାତରେ ସମ୍ପୂର୍ଣ୍ଣ ଟାଇମ୍ ନାହିଁ କି କ୍ୱେଶ୍ଚିନ୍କୁ ପଢ଼ିକି ଆନ୍ସର ଦେବା, ବଟ୍ ଅପସନ୍ ସି ହେବ ଅର୍ଥନୈତିକ ବିକାଶ। 17 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 17 ନମ୍ବର ଆନ୍ସର ହେବ, ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନରେ ସଦସ୍ୟତା ଲାଭ କରିଥିଲା? 17 ନମ୍ବର କ'ଣ ହେବ? ସି, 2001। ତ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 18 ନମ୍ବର କ'ଣ? ବହୁଦେଶୀୟ କମ୍ପାନୀମାନଙ୍କର ଖାଉଟି ସେବା ପାଇଁ କଲ୍ ସେଣ୍ଟର କେଉଁ ଦେଶରେ ସମ୍ପାଦିତ ହୁଏ? କ'ଣ? 18 ନମ୍ବର ଅପସନ୍ ଡି, ଭାରତ। କିନ୍ତୁ ଏଇଟା କିଛି ଡାଉଟ୍ ଲାଗୁଛି ଟିକେ ଷ୍ଟୁଡେଣ୍ଟ, ଅପସନ୍ ସି ହେବ ସାୟଦ ମେକ୍ସିକୋ, because ମେକ୍ସିକୋରେ ବହୁଦେଶୀୟ କମ୍ପାନୀମାନେ ବେଶୀ କଲ୍ ସେଣ୍ଟର ଦେଇଥାନ୍ତି। ଓକେ, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ? ଭାରତର ଆର୍ଥିକ ଉନ୍ନତି ପାଇଁ, ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ମୁଖ୍ୟ ପ୍ରତିବନ୍ଧକ ଅଟେ? 19 ନମ୍ବର କ୍ୱେଶ୍ଚିନ୍ କ'ଣ? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ଡି, ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଷ୍ଟୁଡେଣ୍ଟ? 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ଅନୁସରଣ କରିଥିଲା? 20 ନମ୍ବର ଆନ୍ସର ହେବ ଅପସନ୍ ସି। ତ ଏଇଠି ରଖୁଛେ ଷ୍ଟୁଡେଣ୍ଟ, ଅପସନ୍ ସି ହେବ ମିଶ୍ର ଅର୍ଥ ବ୍ୟବସ୍ଥା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆମେ ଗୋଟିଏ ଗୋଟିଏ କରିକି ଅପଲୋଡ଼ କରିବା, ହିଷ୍ଟ୍ରିର ହଉ, ଜୋଗ୍ରାଫିର ହଉ, ଇଂଲିଶର ହଉ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.